ବ୍ରହ୍ମ ମହାମହିମା ଅଲେଖ, ପରମ ବ୍ରହ୍ମ ମହାମହିମା ଅଲେଖ। 2021 ଫେବୃଆରୀ ମାସର ରାଶିଫଳ, ତୁଳା ରାଶିର ରାଶିଫଳ। ତୁଳା ରାଶି ଏକ ବାୟୁ ରାଶି। ତୁଳା ରାଶି ଠାରୁ ଦ୍ୱିତୀୟରେ କେତୁ, ଚତୁର୍ଥରେ ରବି, ଶୁକ୍ର, ବୃହସ୍ପତି, ଶନି, ପଞ୍ଚମରେ ବୁଧ, ସପ୍ତମରେ ମଙ୍ଗଳ ଓ ଅଷ୍ଟମରେ ରାହୁ ଅବସ୍ଥାନ କରିଛନ୍ତି। ତୁଳା ରାଶି ପାଇଁ କେତୁ ଅଶୁଭ। କେତୁ ପରିବାର ଗୃହରେ, ଦ୍ୱିତୀୟ ପରିବାର ଗୃହରେ ଥିବାରୁ ପରିବାରରେ ବିଶୃଙ୍ଖଳା ଦେଖା ଦେଇପାରେ। ହଠାତ୍ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେବ। ପରିବାରରେ କେହି ଆପଣଙ୍କୁ ଭଲ ପାଇବେ ନାହିଁ। ଚତୁର୍ଥରେ ବୃହସ୍ପତି, ଶନି, ଗୁରୁ ସୌରୀ ଯୋଗ। ଚତୁର୍ଥ ଶନି ଶୁଭଙ୍କର। ତୁଳା ରାଶି ଶନିଙ୍କର ସିଂହାସନ, ତେଣୁ ଶନି ସବୁ ବିପଦରୁ ଉଦ୍ଧାର କରିବ। ଚତୁର୍ଥ ବୃହସ୍ପତି ମନରେ ଗର୍ବ କରେଇବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଗର୍ବ କରିବେ, ହଁ ଏଇ କାମଟା ମୁଁ କରିଦେବି, କିନ୍ତୁ ବୃହସ୍ପତି କରାଇ ଦେବ ନାହିଁ। ଧର୍ମ ମାର୍ଗରେ ଚଳନ୍ତୁ, ନିଶ୍ଚିନ୍ତ ସବୁ କାମକୁ ଶନି ସୁରୁଖୁରୁରେ କରାଇଦେବ। ପଞ୍ଚମରେ ବୁଧ, ପେଟ ଗୋଳମାଳ ହୋଇପାରେ, ଦଣ୍ଡିସ ହୋଇପାରେ, ଅଜୀର୍ଣ୍ଣ ହୋଇପାରେ, ଖାଦ୍ୟ ପ୍ରତି ନଜର ରଖନ୍ତୁ। ସପ୍ତମରେ ମଙ୍ଗଳ। ସପ୍ତମରେ ମଙ୍ଗଳ ଶୁଭଙ୍କର ନୁହେଁ। ବିବାହିତ ପୁରୁଷଙ୍କ କିମ୍ବା ସ୍ତ୍ରୀଙ୍କର ସାଂସାରିକ ଜୀବନ ବିଶୃଙ୍ଖଳା ହେବ, ପରିବାରରେ ବିଶୃଙ୍ଖଳା ଲାଗି ରହିବ। ଅଷ୍ଟମରେ ରାହୁ। ଅଷ୍ଟମ ରାହୁ ମଧ୍ୟ ଭଲ ନୁହେଁ। ଅଷ୍ଟମ ରାହୁ, ଅଷ୍ଟମ ଘର ହେଉଛି ଆୟୁ ଘର। ଆୟୁ ଘରେ ରାହୁ ଥିବାରୁ ରାହୁ ପ୍ରାୟ ମଙ୍ଗଳର କାର୍ଯ୍ୟ କରେ ଏବଂ ସପ୍ତମ ମଙ୍ଗଳ ଯାହା, ଅଷ୍ଟମ ରାହୁର କାର୍ଯ୍ୟ ମଧ୍ୟ ସେଇଆ। ଆପଣ ବିଚଳିତ ହୁଅନ୍ତୁ ନାହିଁ। ତୁଳା ରାଶି ଯେହେତୁ ଶନିଙ୍କର ସିଂହାସନ ରାଶି, ଶନି ଚତୁର୍ଥ ଘରେ, ଚତୁର୍ଥରେ ରହିଛନ୍ତି, ବୃହସ୍ପତି ସହିତ ନିଜ ଘରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ, କୌଣସି ବିପଦ ପଡ଼ିବ ନାହିଁ। ଆପଣଙ୍କ ଦେହରେ କଣ୍ଟାଟିଏ ଫୁଟାଇ ଦେବ ନାହିଁ ଶନି। ଶନି ଧର୍ମରାଜ ଗ୍ରହ, ନ୍ୟାୟ ପାଳକ ଗ୍ରହ। ଆପଣ ଧର୍ମ କର୍ମ କରନ୍ତୁ, ନ୍ୟାୟରେ ପରିଚାଳିତ ହୁଅନ୍ତୁ, ନିଷ୍କାମ ମନ ଭାବନାରେ ରୁହନ୍ତୁ। କୌଣସି କାର୍ଯ୍ୟ କରି ଫଳକୁ ଆଶା ରଖନ୍ତୁ ନାହିଁ, ଫଳ ନିଶ୍ଚିନ୍ତ ମିଳିବ, ଫଳ ନିଶ୍ଚିନ୍ତ ମିଳିବ। ପରମ ବ୍ରହ୍ମ ମହାମହିମା।